ବୟସ 45, ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଏ ପୁଣି ରେଭେନ୍ୟୁ ଡିପାର୍ଟମେଣ୍ଟରେ କାମ କରୁଥିବା ସ୍ବର୍ଗତ ସରକାରୀ କର୍ମଚାରୀଙ୍କର ପତ୍ନୀ। ଏହାକୁ ନେଇ ଆମର ସ୍ପେଶିଆଲ ରିପୋର୍ଟ, 45 ବର୍ଷରେ ବାର୍ଦ୍ଧକ୍ୟ ଭତ୍ତା। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ପ୍ରିୟା ପ୍ରୀତି ପୋଷଣରେ ମିଳୁଛି ଭତ୍ତା। ରାଜ୍ୟ ସରକାରଙ୍କୁ ବୟସାଧିକ ମହିଳା ଓ ପୁରୁଷକୁ ମିଳୁଥିବା ଭତ୍ତାରେ ଘୋଟାଲା। କେନ୍ଦ୍ରୀୟ ଯୋଜନାକୁ କିଭଳି ହଡପ କରି ଭତ୍ତା ପ୍ରଦାନ କରାଯାଉଛି, ତାହାର ତଥ୍ୟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ସରକାରୀ କର୍ମଚାରୀଙ୍କ ପତ୍ନୀକୁ ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ଏକଥା ଆମେ କହୁନାହୁଁ। ଭଲ ଭାବେ ଦେଖନ୍ତୁ ଏହି କାଗଜପତ୍ରକୁ। ଭତ୍ତା ପାଉଥିବା ଏ ମହିଳା ଜଣକ ଜଣେ ସରକାରୀ କର୍ମଚାରୀଙ୍କର ପତ୍ନୀ। ରେଭେନ୍ୟୁ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ପତ୍ନୀ ଲତା ସ୍ୱାଇଁଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଅନ୍ୟପଟେ ସ୍ବର୍ଗତ ସରକାରୀ କର୍ମଚାରୀ ମଧ୍ୟ ପୂର୍ବରୁ ଇନ୍ଦିରା ଆବାସ ଯୋଜନାରେ ଘର ନିର୍ମାଣ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲତାଙ୍କୁ କିଏ ଦେଲା ଭତ୍ତା? ଏକାଧିକ ଉପଯୁକ୍ତ ବ୍ୟକ୍ତି ଭତ୍ତାରୁ ବଞ୍ଚିତ ଥିବାବେଳେ ଜଣେ ସରକାରୀ କର୍ମଚାରୀଙ୍କ ପତ୍ନୀକୁ ଭତ୍ତା ପ୍ରଦାନ କେତେ ଦୁର୍ଯୁକ୍ତିଯୁକ୍ତ? ଏ ଅହେତୁକ ଅନୁକମ୍ପା ପଛରେ ମାଷ୍ଟର ମାଇଣ୍ଡ କିଏ? ହିତାଧିକାରୀଙ୍କ ଚୟନର ଆଧାର କ'ଣ? 10,000ରୁ ଉଠିଥିବା ମାଲିକ ପେନସନ ପାଉଥିବା ମହିଳାଙ୍କୁ ଭତ୍ତା ଦେବା ପଛରେ ରହସ୍ୟ କ'ଣ? ଏନେଇ ବ୍ଲକ ଉନ୍ନୟନ ଅଧିକାରୀ ନୀରବତା ଅବଲମ୍ବନ କରୁଥିବା ବେଳେ ଗୁମର ଖୋଲିଛନ୍ତି ସ୍ଥାନୀୟ ସରପଞ୍ଚ। ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ।
ନାଇଁ, ଗଭର୍ଣ୍ଣମେଣ୍ଟ ସରପଞ୍ଚ।
ତ ସାର୍, ଆମେ ସୂଚନା ନେବା ପାଇଁ ଆସିଥିଲୁ କି ଝରିଗାଁ ଲତା ସ୍ୱାଇଁ ସିଏ ଭତ୍ତା ପାଉଛନ୍ତି, ତା ଉପରେ କ'ଣ ସୂଚନା ଦେବେ?
ତ ଲତା ସ୍ୱାଇଁ ପାଉଛନ୍ତି, କିନ୍ତୁ ଆମର ତ ଇଲେକ୍ସନ ପୂର୍ବରୁ ହେଇଥିଲା, ଆମେ ତ ଜାଣିନଥିଲୁ। କିଏ ଗୋଟେ କମ୍ପ୍ଲେନ ଦେଇଛନ୍ତି, ତଥାପି ଆମେ ଇନକ୍ୱାରି କରି ଦେଖିବୁ ପ୍ରକୃତରେ ସେ ପାଇଛି ନା ନାହିଁ। ମୁଁ ଯାହା ଜଣାପଡୁଛି, ଲତା ସ୍ୱାଇଁ ପାଉଥିବେ। ସିଏ ତାଙ୍କ ସ୍ୱାମୀ ଯେତେବେଳେ ଚାକିରି କରିଥିଲେ।
କୋଉ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ ଆପଣ ଜାଣିଛନ୍ତି?
RI ପିଅନ ଥିଲେ।
ଆଜ୍ଞା।
ପିଅନ ଥିଲେ। ତାପରେ ସିଏ ସେତେବେଳକୁ ତାଙ୍କ ସ୍ୱାମୀ ମରିନଥିଲେ, ସେ ଭତ୍ତା ପାଉଥିଲେ। ତାପରେ ତ ଆମେ ତାର ଆମ ଇଲେକ୍ସନ ପୂର୍ବରୁ ହିଁ ସେଟା ସେ କରିଥିଲେ। ଆମେ ତାର ଖୋଜ କରୁ, ଏବେ କିଏ ତାଙ୍କୁ କମ୍ପ୍ଲେନ ଦେଇଥିବେ ଆଉ ତଥାପି ଆମେ ଇନକ୍ୱାରି କରି କହିଦେବୁ ଆପଣଙ୍କୁ ଆଉ।
ତ ଫିର ବି ଆପଣଙ୍କୁ ବର୍ତ୍ତମାନ ଗମ୍ଭାରୀମୁଣ୍ଡରେ ଜନସାଧାରଣ ମାନେ ଆପଣଙ୍କୁ ପ୍ରତିନିଧିତ୍ୱ ହିସାବରେ ପ୍ରତିନିଧିତ୍ୱ କଲେ, ତ ଆପଣ ଫିର ବି ତ ସେସବୁ ଜିନିଷକୁ ଇନକ୍ୱାରି କରିବା ଆପଣଙ୍କର ମାନେ ଧର୍ମ।
ଆମେ ତ ଜାଣିନଥିଲୁ ସେ ଟୋଟାଲ ଇସ୍ୟୁ। ଆମେ ଇନକ୍ୱାରି, ଆମେ କମ୍ପ୍ଲେନ ଆସିଲା ବୋଲି ଆମେ ଜାଣିଲୁ, କିନ୍ତୁ ଆମେ ତା ପୂର୍ବରୁ କିଛି ଜାଣିନୁ। ଆମ ଇଲେକ୍ସନ ପୂର୍ବର କଥା।
କମ୍ପ୍ଲେନ କେବେ ପାଇଥିଲେ ଆପଣ?
କମ୍ପ୍ଲେନ ଆମ ବିଡିଓ କାଲି ଜଣେଇଥିଲେ।
କାଲି ଜଣେଇଥିଲେ? ହଁ।
ତା ପୂର୍ବରୁ ଆପଣଙ୍କ ପାଖରେ କିଛି ଇନଫର୍ମେସନ ନଥିଲା?
ଇନଫର୍ମେସନ ନଥିଲା। କମ୍ପ୍ଲେନ ଆମ ବିଡିଓ କାଲି ଜଣେଇଥିଲେ।
କାଲି ଜଣେଇଥିଲେ? ହଁ।
ତା ପୂର୍ବରୁ ଆପଣଙ୍କ ପାଖରେ କିଛି ଇନଫର୍ମେସନ ନଥିଲା?
ଇନଫର୍ମେସନ ନଥିଲା।
ଆଚ୍ଛା, ଆପଣଙ୍କ ଏ ପଞ୍ଚାୟତର ଲୋକ ସିଏ ନା?
ହଁ।
ତାଙ୍କ ସ୍ୱାମୀ ଚାକିରି କରିଥିଲେ?
କରିଥିଲେ। ଆଉ ଏଇଟା ମୁଁ କାଲି ବିଡିଓ ଆମକୁ ଜଣେଇଲା ପରେ ଆମେ ଇନକ୍ୱାରି କରି ଜାଣିପାରିଲୁ ଯେ ସେ କିନ୍ତୁ ତାଙ୍କ ସ୍ୱାମୀ ଚାକିରି କରିଥିଲେ।
ସେ ବି ରେଭିନ୍ୟୁ ଡିପାର୍ଟମେଣ୍ଟ ପେନସନ ପାଉଛନ୍ତି?
ପାଉଛନ୍ତି।
ପ୍ଲସ୍ ଏପଟେ ଭତ୍ତା ପାଉଛନ୍ତି?
ତ ପାଉଥିବେ, ଆମେ ଇନକ୍ୱାରି ଜାଣିନୁ।
ନାଇଁ, ଆପଣ ସରପଞ୍ଚ, ଆପଣ ନିହାତି ଆପଣ ଯେତେବେଳେ ଭତ୍ତା ବାଣ୍ଟୁଥିବେ ତ ଆପଣଙ୍କ
ନାଇଁ, ପାଉଥିବେ ନିଶ୍ଚୟ, ହେଇଥିବ। ଆଉ କଣ, ସେ ଯେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ ଚାକିରି କରିଥିଲେ, କିନ୍ତୁ ପେନସନ ପାଉଛନ୍ତି ମୁଁ ସେଟା ଜାଣିନି। କିନ୍ତୁ ମତେ ଯେତେବେଳେ କାଲି ରାତି 10ଟାରେ ବିଡିଓ, ଆମ ବିଏସ୍ଏସ୍ ମ୍ୟାଡାମ ଆଉ ବିଡିଓ ଆସିକି ଫୋନ କରି କହିଲେ, ଆମର ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ଫୋନ କଲେ। ମୁଁ ଇନକ୍ୱାରି କରି ଜାଣିଲୁ ସେ ପିଅନ ଥିଲେ, କିନ୍ତୁ ମାନେ ପେନସନ ପାଉଛନ୍ତି ମୁଁ କନଫର୍ମ ନୁହଁ, କିନ୍ତୁ ପଠେଇଛି ତାକୁ ଜଣାଇବା ପାଇଁ।
ସେ ମ୍ୟାଡାମ ବୟସ କେତେ ହବ?
ବୟସ ମାନେ କେତେ ହବ, 45 ଖଣ୍ଡେ।
45 ହବ।
କନଫର୍ମ।
ମାନେ ଆପଣଙ୍କ ଇଲେକ୍ସନ ପୂର୍ବରୁ ସେ ଭତ୍ତା ପାଉଥିଲେ?
ଯାହାହେଲେ 3-4 ବର୍ଷ ପୂର୍ବରୁ ସେ ପାଉଛନ୍ତି, ଆମ ସମୟରେ।
କିନ୍ତୁ 60 ବର୍ଷ ପ୍ଲସ୍ ହେଲେ ନହେଲେ ଭତ୍ତା ପାଇବା କଥା ନୁହେଁ।
ବିଧବା ହେଇଥିବ।
ବିଧବା ଭତ୍ତା।
ନାଇଁ, ଆପଣ ଜଷ୍ଟ ୟା ପୂର୍ବରୁ କହୁଥିଲେ କି ତାଙ୍କ ସ୍ୱାମୀ ଥିଲେ ତ
ପାଉଥିବେ ବୋଲି ମୁଁ ଭାବିଲି, ମୋ ସମୟରେ ନୁହଁ ସେଇଟା।
ଆଜ୍ଞା, ଆପଣଙ୍କ ପୂର୍ବତନ ସରପଞ୍ଚ କିଏ ଥିଲେ?
ଥିଲେ କାଞ୍ଚନ।
କାଞ୍ଚନ ଦେଇ।
ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ସରପଞ୍ଚଙ୍କୁ ଫୋନ ଯୋଗେ ତଥ୍ୟ ଦେବା ସହ ମହିଳାଙ୍କୁ ଭତ୍ତା ପାଇଁ।
ନ ଆସିବାକୁ ପରାମର୍ଶ ଦେଇଥିଲେ। ହେଲେ ପୂର୍ବରୁ କିପରି ଜାଣିଶୁଣି ମହିଳାଙ୍କୁ ଭତ୍ତା ପ୍ରଦାନ କରାଯାଉଥିଲା? ଏ ସମସ୍ତ ଘଟଣାର ତଥ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ବିଡିଓଙ୍କୁ ଭେଟିବାକୁ ଚେଷ୍ଟା କରୁଥିବା ବେଳେ କିଭଳି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି ବିଡିଓ ମହାଶୟ।
ଆଜ୍ଞା।
ମନା କଲେ ମୁଁ ବାଇଟ୍ସ ଦେବିନି, ଆପଣ ଷ୍ଟିଲ୍ ରେକର୍ଡ଼ିଂ କରୁଛନ୍ତି। ସେମିତି କରନ୍ତୁ।
ଆଜ୍ଞା।
ଏମିତି କରନ୍ତୁନି।
ଆଜ୍ଞା।
ଆପଣଠୁ ବେଶୀ ରେସ୍ପନ୍ସିବିଲିଟି ଆମର।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେବା ପାଇଁ ଅନିଚ୍ଛୁକ ବିଡିଓ ମହାଶୟ ସରପଞ୍ଚଙ୍କୁ ଫୋନ ଯୋଗେ ମହିଳାଙ୍କୁ ଭତ୍ତା ପାଇଁ ନ ଆସିବାକୁ ମନା କରୁଛନ୍ତି କାହିଁକି? ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏ ସବୁ କିଛି ବିଡିଓ ମହାଶୟଙ୍କ ଜ୍ଞାତସାରରେ ହେଉନି?